ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ଦିନ ଭିତରେ ରାଜ୍ୟ ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଭଲ ଭଲ ଖବର ଆସିଛି। ଆଜି ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ପ୍ରତ୍ୟେକ ଦିନ ଲାଟେଷ୍ଟ ଓଡ଼ିଆ ଖବର ଦେଖିବାକୁ ଚାହାନ୍ତି, ତାହେଲେ ଡିଷ୍ଟାନ୍ସ କର୍ଣ୍ଣରକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଗୁଡ଼ିକୁ ସର୍ବପ୍ରଥମେ ଆପଣ ଦେଖିପାରିବେ।
ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଆସି ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ ଆସି ସୁନ୍ଦରଗଡ଼ ସରକାରୀ କଲେଜ ନିକଟସ୍ଥ ଯାତ୍ରା ପଡ଼ିଆରେ ପୂର୍ବାହ୍ନ 11ଟା 25ରେ ପହଞ୍ଚିବେ। ସେଠାରେ ଆୟୋଜିତ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାପରେ ସେଠାରୁ ଅପରାହ୍ନ 1ଟା 30 ମିନିଟରେ ବାହାରି ସର୍କିଟ ହାଉସରେ ପହଞ୍ଚିବେ। ମଧ୍ୟାହ୍ନ ଭୋଜନ ପରେ ଜିଲ୍ଲା ସଂସ୍କୃତି ଭବନରେ ଅପରାହ୍ନ 2ଟା 30ରେ ପହଞ୍ଚିବେ। ସେଠାରେ ଦଳୀୟ ଭାଜପା କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରି ଅପରାହ୍ନରେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଶାରୀରିକ ପୂର୍ତ୍ତି ନଥିବା ପୁଲିସ କର୍ମଚାରୀଙ୍କୁ ଆଉ କମିଶନରେଟ୍ ପୁଲିସରେ ଜାଗା ମିଳିବନି। ଏହି ମାସ ସୁଦ୍ଧା ସମସ୍ତେ ବ୍ୟାୟାମ କରି ପେଟ କମାଇବେ। ବିଏମ୍ଆଇ ଠିକ୍ ରଖିବାକୁ ନିଜକୁ ପ୍ରସ୍ତୁତ କରିବେ, ନହେଲେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପଦୋନ୍ନତି ମିଳିବନି କିମ୍ବା ବାଧ୍ୟତାମୂଳକ ଅବସର ଦିଆଯିବ। ଏମିତି ଏକ ଲମ୍ବା ଚଉଡ଼ା ନିର୍ଦ୍ଦେଶନାମା ଜାରି କରିଥିଲା କମିଶନରେଟ୍ ପୋଲିସ। ନିର୍ଦ୍ଦେଶନାମା ଅବଧି ଶେଷ ହୋଇଥିଲେ ମଧ୍ୟ ଜଣେ ହେଲେ ପେଟୁଆ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏଠି ଥାନା ସମ୍ଭାଳିଥିବା ଖୋଦ୍ ଇନ୍ସପେକ୍ଟରମାନେ ବି ଫିଟ୍ ନାହାନ୍ତି। ଅଫିସ କଥା ଛାଡ଼, ଥାନା କାର୍ଯ୍ୟ କରୁଥିବା ଇନ୍ସପେକ୍ଟରଙ୍କ ଅବସ୍ଥା ନ କହିବା ଭଲ। କଟକ, ଭୁବନେଶ୍ୱରରେ ଥାନାରେ ମୁତୟନ ଥିବା 50 ଜଣ ଇନ୍ସପେକ୍ଟରଙ୍କ ମଧ୍ୟରୁ 12 ଜଣଙ୍କୁ ଛାଡ଼ିଲେ ସମସ୍ତଙ୍କ ପେଟ ଆଗକୁ ଚମକୁଛି। ଭୁବନେଶ୍ୱରରେ 6 ଜଣଙ୍କ ଥାନା ବାବୁଙ୍କୁ ଛାଡ଼ିଦେଲେ ବାକି ସବୁ ପେଟୁଆ। ଶେଷ ଥର ପାଇଁ ଏମାନେ କେବେ ଦୌଡ଼ିଥିଲେ, ତାହା ସେମାନଙ୍କର ବି ମନେ ନାହିଁ। 2022 ମସିହାରେ ବିଧାନସଭା ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ପଛରେ ଧାଉଁଥିବା ଜଣେ ଇନ୍ସପେକ୍ଟର ଦୌଡ଼ୁଥିଲେ, ହେଲେ ତାଙ୍କ ପେଟ ପାଇଁ ତଳେ ପଡ଼ି ଗଡ଼ିଗଲେ। ଖାଲି ଇନ୍ସପେକ୍ଟର ନୁହେଁ, ନବନିଯୁକ୍ତ କନେଷ୍ଟବଳ ଓ ଏସ୍ଆଇଙ୍କୁ ଛାଡ଼ିଦେଲେ ବାକି ସବୁ ଅନଫିଟ୍। ଓଡ଼ିଶା ପୁଲିସର ମେରୁଦଣ୍ଡ ହେଉଛି ଏଏସ୍ଆଇ। ବିଭାଗୀୟ ପଦୋନ୍ନତି ପାଇଁ ଯେଉଁମାନେ ଏଏସ୍ଆଇ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କମିଶନରେଟ୍ ପୁଲିସ ଭୁବନେଶ୍ୱରରେ ଥିବା କିଛି ଅଫିସର ନିଜ ପେଟ ପାଇଁ ତାଙ୍କ ଆଣ୍ଠୁ ଦେଖିପାରୁନାହାନ୍ତି। ଯଦି ସେମାନଙ୍କ ଶାରୀରିକ ପରୀକ୍ଷା କରାଯାଏ, ତାହେଲେ ସେମାନେ ପ୍ରଥମେ ଚାକିରିରୁ ବହିଷ୍କାର ହେବେ। ପ୍ରାଥମିକ ପ୍ରଶିକ୍ଷଣ ସମୟରେ ପୁଲିସ କର୍ମଚାରୀମାନେ ଖେଳକୁଦ କରି ଫୁର୍ତ୍ତି ଥାଆନ୍ତି, କିନ୍ତୁ କାର୍ଯ୍ୟରେ ଯୋଗଦେବା ପରେ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି। ଫଳରେ ମେଦବହୁଳତା ସମସ୍ୟା ବଢ଼ିଥାଏ। ସେଥିପାଇଁ ଶାରୀରିକ ଫୁର୍ତ୍ତି ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନରେଟ୍ ପୁଲିସ। ନିଜ ହିତ ଦୃଷ୍ଟିରୁ ପେଟୁଆ କର୍ମଚାରୀମାନେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ତତ୍କାଳୀନ ପୁଲିସ କମିଶନର ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଳମାଳ ବାଂଲାଦେଶୀ ଯୁବତୀ। ଭୁବନେଶ୍ୱରରେ ଯୁବତୀଙ୍କୁ ରଖି ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସେକ୍ସ ର୍ୟାକେଟଠାରୁ ଆରମ୍ଭ କରି ପିଲାଙ୍କ ସେବା ପର୍ଯ୍ୟନ୍ତ ଏହି ଯୁବତୀଙ୍କୁ କାମରେ ଲଗାଇ ଶୋଷଣ କରାଯାଉଛି। ଏକଥା ଆମେ ନୁହେଁ, ବରଂ ବାଂଲାଦେଶର ଜଣେ ଯୁବତୀ କହୁ କହୁ ଏପରି କିଛି କହିଦେଇଛନ୍ତି। ଚାକିରି କରାଇ ଦେବାକୁ କହି ଭଲ ଦୁଇ ପଇସା ରୋଜଗାର ଲୋଭ ଦେଖାଇ ଭାରତ ସୀମା ପାର କରି ଭୁବନେଶ୍ୱର ନେଇ ଆସିଛନ୍ତି କିଛି ଦଲାଲ। ଆଉ ତାପରେ ମଣିଷ ଭିତରେ ଥିବା ରାକ୍ଷସ ରୂପ ଦେଖାଇବାକୁ ପଛାଉନାହାନ୍ତି। ଦିନକୁ 2000 ଟଙ୍କା ଦେବାକୁ କହି ଏଠାରେ ଦେହ ବେପାରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲମାନେ। ଜଣେ କି ଦୁଇ ଜଣ ନୁହେଁ, 23 ଜଣ ଯୁବତୀଙ୍କୁ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ରଖି ଦେହ ବେପାରରେ ଲଗାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର କେଉଁମାନେ ସେବାରେ ଏହି ବାଂଲାଦେଶୀ ଯୁବତୀମାନେ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏମାନଙ୍କୁ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଏକ ଆପାର୍ଟମେଣ୍ଟରେ ରଖାଯାଉଛି। ଦୁର୍ଭାଗ୍ୟର ବିଷୟ, ଏମାନଙ୍କ ଘର ବାଂଲାଦେଶ ହୋଇଥିବାରୁ ନକଲି ଆଧାର କାର୍ଡ ଦେଖାଇ ରଖାଯାଇଛି। ଅସଲି ପରିଚୟ ପତ୍ର ନଥିବାରୁ ସେମାନେ ବାଂଲାଦେଶ ଫେରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଜେଏମ୍ ସରକାର ପୁଣି ବାଜିମାତ ପରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କ ଭିନ୍ନ ରଣନୀତି ପାଇଁ ଜେଏମ୍କୁ ପୁଣି ଥରେ କ୍ଷମତାକୁ ଆସିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଆରା ପ୍ରଚାର ହିଁ ଭାଜପାକୁ ଚମକାଇ ଦେବାରେ ସଫଳ ହୋଇଛି। ଝାଡ଼ଖଣ୍ଡ ରାଜନୀତିର ଏକ ଫାୟାର ବ୍ରାଣ୍ଡ ଲେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଜେଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କ ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ। ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ଭାଜପା ପ୍ରାର୍ଥୀଙ୍କୁ 27,000ରୁ ଅଧିକ ଭୋଟରେ ଚିତ୍ପଟାଙ୍ଗ କରି ଦେଇଥିଲେ କଳ୍ପନା। ନିର୍ବାଚନରେ ବାଜିମାତ ପରେ କଳ୍ପନାଙ୍କ ମନରେ ସବୁଠୁ ବଡ଼ ସ୍ୱପ୍ନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା। ଇଣ୍ଡିଆ ମେଣ୍ଟ ସହ ହାତ ମିଳାଇ ଆଗକୁ ବଢ଼ିଥିଲେ କଳ୍ପନା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନ। ପରିକ୍ରମା ମାର୍ଗରେ ବୁଲିଲା ବନ୍ଧୁକ। କ'ଣ କରୁଥିଲେ ଦାୟିତ୍ୱରେ ଥିବା କର୍ମଚାରୀ? କେମିତି ଜାଣିପାରିଲେନି? ପୁଣି ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବୁଲିଲା ବନ୍ଧୁକ, ଯାହାର ଫଟୋ ଭାଇରାଲ ହେଉଛି। ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି, ସାଦା ପୋଷାକ ଓ ଚପଲ ପିନ୍ଧି କିଛି ବ୍ୟକ୍ତି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପରିକ୍ରମା ମାର୍ଗରେ ବୁଲୁଛନ୍ତି। ଜଣେ ବ୍ୟକ୍ତିଙ୍କ ହାତରେ ବନ୍ଧୁକ ଥିବା ଦେଖିବାକୁ ମିଳିଛି। ତେବେ ଏହି ବ୍ୟକ୍ତିମାନେ କିଏ ଏବଂ ଖୁଲମଖୁଲା ଏଭଳି ବନ୍ଧୁକ ଧରି ବୁଲିବାର କାରଣ କ'ଣ? ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚାରିପଟେ ମାଳ ମାଳ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ତଥାପି କେମିତି ବନ୍ଧୁକଧାରୀ ବ୍ୟକ୍ତି ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଗର କବଚ ଅଭିଯାନର ଅଂଶ ବିଶେଷ ହୋଇପାରେ ବୋଲି କିଛି ପୋଲିସ କର୍ମଚାରୀମାନେ ଚର୍ଚ୍ଚା କରୁଛନ୍ତି। ହେଲେ କାହା ପାଖରେ ସଠିକ୍ ଖବର ନାହିଁ। ଶ୍ରୀମନ୍ଦିରରେ ବାରମ୍ବାର ଅଘଟଣ ଘଟୁଥିବା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚେତୁ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ବନ୍ଧୁକଧାରୀ ଓ ତାଙ୍କ ସହଯୋଗୀମାନେ କିଏ, ପୋଲିସ ତୁରନ୍ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଏକ ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା କ୍ୟାବିନେଟର ନିଷ୍ପତ୍ତି ନିଆଯାଇଥିବା ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଇଥିଲେ। କ୍ୟାବିନେଟ୍ ବୈଠକରେ ମୋଟ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତନ୍ମଧ୍ୟରେ ଗୋଟିଏ ପ୍ରସ୍ତାବ ଶିଳ୍ପ ବିଭାଗ ଏବଂ ଅନ୍ୟଟି ଉଚ୍ଚ ଶିକ୍ଷା ବିଭାଗ ସମ୍ପର୍କିତ ପ୍ରସ୍ତାବ ଥିଲା। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1979ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଏହି ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଶ୍ରୀ ଆହୁଜା କହିଛନ୍ତି, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ଉତ୍କର୍ଷତା, ଗୁଣାତ୍ମକ ଗବେଷଣା ନିମନ୍ତେ ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପ୍ରାପ୍ତି ଦିଗରେ ହେଉଥିବା ସମସ୍ୟାର ସମାଧାନ କରିବାକୁ ଏହି ସଂଶୋଧନ କରାଯାଇଅଛି। ସଂଶୋଧନର ମୁଖ୍ୟ ଦିଗଗୁଡ଼ିକ ହେଉଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଉନ୍ନତି ଆଣିବା, ଅଧିକ ସ୍ୱାୟତ୍ତତା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସଶକ୍ତ କରିବା ତଥା ଉତ୍ତରଦାୟିତ୍ୱ ବଜାୟ ରଖିବା ଏବଂ ଅଧ୍ୟାପକ ନିଯୁକ୍ତି ଓ କୁଳପତି ଚୟନ ପ୍ରକ୍ରିୟାରେ ଏକାଡେମିକ୍ ପ୍ରଫେସନାଲମାନଙ୍କୁ ଜଡ଼ିତ କରିବା। ଏହି ଆଇନରେ ସଂଶୋଧନ କରି ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ସହ କୋର୍ଟ ମାମଲା ହେତୁ ଶିକ୍ଷକ ନିଯୁକ୍ତିରେ ଆସୁଥିବା ସ୍ଥାଣୁତା ଦୂର କରିବା। ପରବର୍ତ୍ତୀ ଖବର, ଦିନେ କି 2 ଦିନ ମଧ୍ୟରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା ଶେଷ ହେବ ରତ୍ନଭଣ୍ଡାର ମରାମତି କାମ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିକଟରେ ରତ୍ନଭଣ୍ଡାରରେ ଜିପିଏସ୍ ସର୍ଭେ ହୋଇଥିଲା। ଏହି ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇଛି। ଧାତବ ଜିନିଷ ଥିବା ନେଇ ପରିକଳ୍ପନା ଥିଲା, କିନ୍ତୁ ସେମିତି କିଛି ବି ନାହିଁ। ସେ ପର୍ଯ୍ୟାୟ ସରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହ ମନ୍ଦିର ପ୍ରଶାସନ ଆଲୋଚନା ସରିଛି। ରବିବାର ଦିନ ସିଡ୍ୟୁଲ ଦାଖଲ କରିବେ ଏଏସ୍ଆଇ। ତୁରନ୍ତ କାମ ଆରମ୍ଭ କରିବାକୁ ଏଏସ୍ଆଇ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନକୁ। ଆଶା କରୁଛି ଦିନ କି 2 ଦିନ ମଧ୍ୟରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଭିତର ସଫା କରିକି ଶୀଘ୍ର ମରାମତି କାମ ଆରମ୍ଭ ହେବ। ପ୍ରଥମେ ମରାମତି କାମ ହେବ, ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ଭିତରକୁ ଯିବ। ଶେଷରେ ସୁରକ୍ଷିତ ପରିବେଶ ଓ ପରିସ୍ଥିତି ମଧ୍ୟ ରତ୍ନଭଣ୍ଡାର ଗଣତି ମଣତି ହେବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ବାଲିଯାତ୍ରାରେ ଏକାଧିକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାତ୍ରାର 8 ଦିନ ଭିତରେ ପଡ଼ିଆ ଭିତରେ ବିଭିନ୍ନ କାରଣରୁ 5 ଜଣଙ୍କ ଜୀବନ ଯାଇଛି। ଜଣେ ଛାତ୍ର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ବେଳେ ଅନ୍ୟ 4 ଜଣଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବାଲିଯାତ୍ରା ଇତିହାସରେ ଏହା ପ୍ରଥମ ଥର ବୋଲି କୁହାଯାଉଅଛି। ବାଲିଯାତ୍ରା ବୁଲିବାକୁ ଆସିଥିବା ଜଣେ ଯୁବକଙ୍କର ଶୁକ୍ରବାର ଅକାଳ ମୃତ୍ୟୁ ଘଟିଥିଲା। ମୃତ ଯୁବକ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତାରାସିଂ ଥାନା ଅଧୀନ ଗ୍ୟାଲେରୀ ଗ୍ରାମର ପ୍ରମୋଦ ନାଥ ସାହୁ। ସେ ବିଟେକ୍ ଛାତ୍ର। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶୁକ୍ରବାର ମଧ୍ୟାହ୍ନରେ ପ୍ରମୋଦ ତାଙ୍କର 4 ଜଣ ସାଙ୍ଗଙ୍କ ସହ ବାଲିଯାତ୍ରା ପଡ଼ିଆକୁ ଆସି ବୁଲାବୁଲି କରିଥିଲେ। ସାଙ୍ଗମାନେ ଏକାଠି ହୋଇ ବୋଇତ ଗେଟ୍ ସମ୍ମୁଖରେ ସେଲ୍ଫି ନେଉଥିଲେ। ଏତିକି ବେଳେ ପ୍ରମୋଦ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ସାଙ୍ଗମାନେ ମୁହଁରେ ପାଣି ଛିଞ୍ଚିବା ପରେ ବି ସେ ଉଠି ନଥିଲେ। ଏହା ଦେଖି ନିକଟସ୍ଥ ପୋଲିସ କର୍ମଚାରୀ ଆସି ତୁରନ୍ତ ଏସ୍ସିବି ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ପ୍ରମୋଦଙ୍କ ମୃତ୍ୟୁ ହୋଇଥିବା ଡାକ୍ତରମାନେ ଆଶଙ୍କା କରୁଛନ୍ତି। ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କ୍ୱାର୍ଟର୍ସକୁ ନେଇ କଠୋର ମନ୍ତବ୍ୟ ଶୁଣାଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ କ୍ୱାର୍ଟର୍ସ ନେଇ କଠୋର ସରକାର। ସରକାରୀ କ୍ୱାର୍ଟର୍ସ ଜବରଦଖଲ କିମ୍ବା ଭଡ଼ା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ। ଭଡ଼ା ଦେଉଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନେକ ଲୋକ ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଥିବା ନେଇ ଅଭିଯୋଗ ଆସିଛି। ତେବେ ଏହି ଲୋକମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ତ୍ତ ମନ୍ତ୍ରୀ କହିଛନ୍ତି। ଏନେଇ ପୂର୍ତ୍ତ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି, ଅନେକ ଗୁଡ଼ିଏ ସ୍ଥାନରେ ସରକାରୀ କ୍ୱାର୍ଟର୍ସ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାକୁ ଅନେକ ଲୋକ ମାଡ଼ି ବସିଛନ୍ତି। ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ପ୍ରମାଣ ଅନୁସାରେ କିଛି ଲୋକଙ୍କଠାରୁ କ୍ୱାର୍ଟର୍ସ ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟାୟରେ ଯିଏ କ୍ୱାର୍ଟର୍ସ ପାଇବା ପାଇଁ ଯୋଗ୍ୟ ତାଙ୍କୁ ମିଳିବ। ତେବେ କେଉଁ ସ୍ଥାନରେ କ୍ୱାର୍ଟର୍ସ ଗୁଡ଼ିକର ସ୍ଥିତି ଖରାପ ରହିଛି, ସେହି ସ୍ଥାନରେ କ୍ୱାର୍ଟର୍ସ ଭଙ୍ଗାଯାଇ ପୁନଃ ତିଆରି କରାଯିବ। ଏହାଦ୍ୱାରା ରାଜ୍ୟରେ ରହିଥିବା କ୍ୱାର୍ଟର ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିବ। ପରବର୍ତ୍ତୀ ଖବର, ବ୍ରେଷ୍ଟ କ୍ୟାନ୍ସର ଭଳି ମାରାତ୍ମକ କର୍କଟ ରୋଗର ଚତୁର୍ଥ ଷ୍ଟେଜରୁ ସୁସ୍ଥ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିନ୍ଧୁଙ୍କ ପତ୍ନୀ ନବଜୋତ କୌର ସିନ୍ଧୁ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏହି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୂର୍ବତନ କ୍ରିକେଟର। ହେଲେ ଏବେ ସୋସିଆଲ ମିଡିଆରେ ସିନ୍ଧୁଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି କିଭଳି ତାଙ୍କ ପତ୍ନୀ ଠିକ୍ ରୁଟିନ୍ ଏବଂ ଡାଏଟ୍ କାରଣରୁ ମାତ୍ର 40 ଦିନରେ ସୁସ୍ଥ ହୋଇଛନ୍ତି। ଭାଇରାଲ ଭିଡ଼ିଓରେ ସିଦ୍ଧୁ କହିଛନ୍ତି, ତାଙ୍କ ପତ୍ନୀ ଷ୍ଟେଜ୍ 4 କ୍ୟାନ୍ସରରେ ପୀଡ଼ିତ ଥିଲେ ଆଉ ଏଥିରୁ ବଞ୍ଚିବା ପାଇଁ କେବଳ 5% ସମ୍ଭାବନା ଥିଲା। ହେଲେ ନିମ୍ବ, ହଳଦୀ, ଲେମ୍ବୁ, ଅଁଳା ଖାଇବା ଯୋଗୁଁ ତାଙ୍କ ପତ୍ନୀ କ୍ୟାନ୍ସରରୁ ସୁସ୍ଥ ହୋଇପାରିଛନ୍ତି। ସିଦ୍ଧୁ କହିଛନ୍ତି, ସେ କ୍ୟାନ୍ସରକୁ ଏଥିପାଇଁ ହରାଇ ପାରିଲେ, ତାଙ୍କ ପାଖରେ ଟଙ୍କା ଥିଲା ସତ, ବରଂ ସେ କ୍ୟାନ୍ସରକୁ ହରାଇ ପାରିଲେ କାରଣ ସେ ସୁସ୍ଥ ଶୃଙ୍ଖଳିତ ଡାଏଟ୍ ପାଳନ କରୁଥିଲେ। ଆଉ ଏସବୁ କାରଣରୁ ସେ 40 ଦିନ ପରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି। ସିଦ୍ଧୁ କହିଛନ୍ତି, ତାଙ୍କ ପତ୍ନୀଙ୍କ ଦିନ ଆରମ୍ଭ ହୋଇଥିଲା ଲେମ୍ବୁ ପାଣି ପିଇବାରୁ। ଏହାପରେ ସେ କଞ୍ଚା ହଳଦୀ, ଆପଲ୍ ସାଇଡର ଭିନେଗାର, ନିମ୍ବ ପତ୍ର ଏବଂ ତୁଳସୀ ଖାଉଥିଲେ। ସିଟ୍ରସ୍ ଫୁଡ୍ ଏବଂ କଖାରୁ, ଡାଳିମ୍ବ, ଅଁଳା, ବିଟ୍ ରୁଟ୍ ଏବଂ ୱାଲନଟ୍ର ଜୁସ୍ ପ୍ରତିଦିନ ପିଉଥିଲେ। ସନ୍ଧ୍ୟା ପରେ କିଛି ଖାଇବାକୁ ଦିଆଯାଉନଥିଲା। ଆଉ ପରଦିନ ସକାଳ 10ଟାରେ ପୁଣି ଲେମ୍ବୁ ପାଣି ପିଉଥିଲେ। ଆଉ ଏଥିପାଇଁ ସେ ସୁସ୍ଥ ହୋଇପାରିଛନ୍ତି। ସିଦ୍ଧୁ କହିଛନ୍ତି, ମିଠା ଏବଂ କାର୍ବୋହାଇଡ୍ରେଟ୍ ନ ଖାଇଲେ କ୍ୟାନ୍ସର ସେଲ୍ ମନକୁ ମନ ମରିଯିବେ। ପରବର୍ତ୍ତୀ ଖବର, ସରକାର ବଦଳିବା ପରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଚୋରି, ଡକାୟତି, ଲୁଟ୍, ଦୁଷ୍କର୍ମ, ଗଣ୍ଡଗୋଳ ଯେମିତି ନିତିଦିନିଆ ଘଟଣା ହୋଇଗଲାଣି। ରାଜ୍ୟ ସରକାର ପୋଲିସକୁ ବ୍ୟବହାର କରି ହିଂସାକୁ ଉତ୍ସାହିତ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ଏମିତି କିଛି ଢଙ୍ଗରେ ରାଜ୍ୟର ମୋହନ ସରକାର ଉପରେ ବର୍ଷିଛନ୍ତି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରଠାରୁ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ପୋଲିସକୁ ବ୍ୟବହାର କରି ହିଂସାକୁ ଉତ୍ସାହିତ କରାଯାଇଛି। ବାଲେଶ୍ୱର, ଭଦ୍ରକରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରାଗଲା। ସରକାର ଆସିବା ଦିନଠାରୁ ଚୋରି ଡକାୟତି ବଢ଼ିଛି। ପୋଲିସକୁ ବ୍ୟବହାର କରି ହିଂସାକୁ ଉତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି। ପୋଲିସକୁ ସରକାରୀ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି। ଯାଜପୁର ଘଟଣା, କୁଚିଣ୍ଡା ଗଣଦୁଷ୍କର୍ମ, ବଙ୍ଗୋମୁଣ୍ଡା, କଟକ ନୀଳଗିରି ଘଟଣାର ଉଦାହରଣ ଦେଇ ବିଜେପିକୁ ପ୍ରମିଳା ଟାର୍ଗେଟ କରିଛନ୍ତି। ଧର୍ମଶାଳା ବିଧାୟକ ଯିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଧର୍ମଶାଳାର ବିଧାୟକ 100ରୁ ଅଧିକ ଲୋକଙ୍କୁ ନେଇ ଯାଜପୁର ଯିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଦଳ ପକ୍ଷରୁ ପଚରାଯାଇଛି, ଧର୍ମଶାଳା ବିଧାୟକ କାହିଁକି 100 ଲୋକଙ୍କୁ ନେଇ ଯାଜପୁର ଯାଇଥିଲେ? ଗଣ୍ଡଗୋଳ ଘଟଣାରେ କେବେ ବିଜେପି କର୍ମୀଙ୍କୁ ଗିରଫ କରାଯିବ ଓ ସରକାରୀ ଦଳର ନେତା ଓ କର୍ମୀଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ପରବର୍ତ୍ତୀ ଖବର, ଓଡ଼ିଶା ଘରେ ରହିଛି 12 ମାସରେ 13 ପର୍ବ। ସେମିତି ଏକ ପର୍ବ ହେଉଛି କାଞ୍ଜି ଅଁଳା ନବମୀ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହା ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। କୃଷ୍ଣପକ୍ଷ ନବମୀ ତିଥିରେ ତଥା ପ୍ରଥମାଷ୍ଟମୀ ପରଦିନ ଏହି କାଞ୍ଜି ଅଁଳା ଓଷା କରାଯାଇଥାଏ। ଏହି ପୂଜା ଷଠି ଦେବୀଙ୍କ ପାଇଁ କରାଯାଏ। ପିଲାମାନଙ୍କ ସୁରକ୍ଷା ପାଇଁ ଷଠି ଦେବୀଙ୍କୁ ପୂଜା କରାଯାଇଥାଏ। ଷଠି ଦେବୀଙ୍କର ଆଉ ଏକ ପୂଜା ଅଛି, ଯାହାକୁ ଷଠି ଓଷା କୁହାଯାଏ। ସନ୍ଧ୍ୟାରେ ମହିଳାମାନେ ଏକତ୍ରିତ ହୋଇ ଏହି ପୂଜା କରିଥାନ୍ତି। ଏହି ପୂଜାରେ ଚକୁଳି ପିଠା, କାଞ୍ଜି ଏବଂ ପିତା ଶୁଖୁଆ ପୂଜା କରାଯାଏ। 7ଟି ପିତା ଶୁଖୁଆକୁ କଦଳୀ ପତ୍ରରେ ରଖାଯାଇ ବୋହୂ ଭଳି ସଜାଯାଏ, ଯାହାକୁ ଶୁଖୁଆ ବୋହୂ କୁହାଯାଏ। ହଳଦିଆ କପଡ଼ାର ପାଟ ସହ ସିନ୍ଦୁର କଳା ଲଗାଇ ଶୁଖୁଆକୁ ପୂଜା କରାଯିବା ସହ କାଞ୍ଜି ଭୋଗ କରାଯାଏ। ପୂଜାରେ ମାଆଙ୍କୁ ଅର୍ପଣ କରାଯାଉଥିବା ଖାଦ୍ୟଗୁଡ଼ିକୁ ପ୍ରସାଦ କୁହାଯାଏ। ଚାଉଳରୁ ବାହାର କରାଯାଇଥିବା ପାଣିରୁ ଏହି କାଞ୍ଜି ପ୍ରସ୍ତୁତ କରାଯାଏ। ପନିପରିବା ଯଥା ମୂଳା, ଭଣ୍ଡା, କୋବି, ବିନ୍ ଇତ୍ୟାଦି ପରିବା ସହ ଡାଲି ମିଶାଇ ଚାଉଳ ପାଣିରେ ଫୁଟାଯାଏ। ଏହାପରେ ପଞ୍ଚଫୁଟଣରେ ବଘରାଯାଇ କାଞ୍ଜି ପ୍ରସ୍ତୁତ କରାଯାଏ। ଏହାପରେ ବାଲିରେ ଏକ ପୋଖରୀ ତିଆରି କରାଯାଏ। ସେଠାରେ ବାଳୁଙ୍ଗା ଧାନ, ସାରୁ, କୋଇ ଲେଖା, ଦାସ କେରେଣ୍ଡା ଆଦି ଗଛ ରଖାଯାଏ। ତା ନିକଟରେ ସାତଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ସିନ୍ଦୁର ଓ କଜଳ ଲଗାଇ ବୋହୂ ପରି ହଳଦୀ ବା ଲାଲ ରଙ୍ଗର କପଡ଼ା ପିନ୍ଧାଇ ରଖାଯାଏ। ଏହାପରେ ମହିଳାମାନେ ବନ୍ଦାପନା କରି ପୂଜା ଶେଷ କରନ୍ତି। ପୂଜା ସରିବା ପରେ ଶୁଖୁଆ ବୋହୂକୁ ପ୍ରଣାମ କରିଥାନ୍ତି ଘରର ମହିଳାମାନେ। ସେଥିପାଇଁ କୁହାଯାଏ, ଏହି ଦିନ ଶାଶୁ ବୋହୂକୁ ପ୍ରଣାମ କରିଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିକୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହ ପିଆଜ ବଢ଼ିଥିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଉଛି। ଗତ ଅଗଷ୍ଟରୁ ଏଭଳି ଦରବୃଦ୍ଧି ଯନ୍ତ୍ରଣା ସାଧାରଣ ଖାଉଟିଙ୍କୁ କଲବଲ କରୁଥିବା ବେଳେ ମଝି ଡିସେମ୍ବର ପର୍ଯ୍ୟନ୍ତ ଏହା ଯନ୍ତ୍ରଣା ବଳବତ୍ତର ରହିବ ବୋଲି ବ୍ୟବସାୟୀ ମହଲରୁ କହିଛନ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଆଇଗିଣିଆ ସ୍ଥିତ କୁବେରପୁରୀ ଗୋଦାମରେ ନାସିକରୁ ଆସୁଥିବା ଗାଢ଼ ଖଇରିଆ ରଙ୍ଗର ପିଆଜ ପାଇକାରୀ ଦର 45ରୁ 55 ଟଙ୍କାରେ ବିକ୍ରି କରାଯାଉଅଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ନାଲି ରଙ୍ଗର ପିଆଜ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ନାସିକ ପିଆଜ ଅଧିକ ଦିନ ସଂରକ୍ଷିତ ହୋଇ ରହୁଥିବା ବେଳେ ଆନ୍ଧ୍ର ପିଆଜ ଜଲ୍ଦି ପଚି ଯାଉଛି। ତେଣୁ ଲୋକମାନେ ଅଧିକ ଟଙ୍କା ନେଇ ନାସିକ ପିଆଜ ନେଉଛନ୍ତି। ଆନ୍ଧ୍ର ପିଆଜ ଉପରେ ସେତେଟା ଆଗ୍ରହ କରୁନାହାନ୍ତି। ଅନ୍ୟପକ୍ଷରେ ପାଇକାରୀ ବଜାରରେ ଦର ନିୟନ୍ତ୍ରଣ ଭିତରେ ରହୁଥିବା ବେଳେ ଖୁଚୁରା ବଜାରରେ ମନଇଚ୍ଛା ଦର ବଢ଼ୁଛି। ଦୋକାନୀ ମନଇଚ୍ଛା ଚଢ଼ା ଦରରେ ବେପାର କରୁଛନ୍ତି ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଘଟିଛି ଭୟଙ୍କର ଦୁର୍ଘଟଣା। ଏକ କଣ୍ଟେନର ଟୋଲଗେଟ୍କୁ ଧକ୍କା ଦେବା ପରେ ଜଳିଯାଇଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଡ୍ରାଇଭର। କଣ୍ଟେନରଟିରେ ଚା ବୋଝେଇ ହୋଇଥିଲା। ତାହା ପଶ୍ଚିମବଙ୍ଗରୁ ତାମିଲନାଡୁକୁ ଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ଟି ଟୋଲଗେଟ୍ 6 ନମ୍ବର ଲେନ୍ ସୁରକ୍ଷା ବାଡ଼ ଭାଙ୍ଗି ଦ୍ରୁତ ଗତିରେ ମାଡ଼ି ଯାଇଥିଲା ଓ ଟୋଲ୍ ଗେଟ୍ରେ ପିଟି ହୋଇଥିଲା। ଏହାପରେ ଟ୍ରକ୍ଟିରେ ନିଆଁ ଲାଗି ଯାଇଥିଲା। ଟୋଲ୍ ଗେଟ୍ ବିପୁଳ କ୍ଷତି ହୋଇଥିବା ବେଳେ ସେଠାରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। କାହିଁକି ଏପରି ଏକ ଦୁର୍ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ। ବ୍ରେକ୍ ଫେଲ୍ ଅବା ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେହିପରି ଜଳେଶ୍ୱର ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଡିଆର୍ଜି ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତ ଯବାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଛତିଶଗଡ଼ ସୁକୁମା ଜିଲ୍ଲାର ତୁମାରପଡ଼ା ଓ ରାୟଗୁଡେବ ରାସ୍ତାରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଏହି ରାସ୍ତାରେ ସୁରକ୍ଷା କର୍ମୀ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ରାସ୍ତାରେ ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ଡିଆର୍ଜି ଯବାନ ଗୁରୁତର ହୋଇଥିଲେ। ଏହାପରେ ଗୁରୁତର ଯବାନଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ହୋଇଥିବା ଯବାନ ହେଉଛନ୍ତି ସୁକୁମା ଜିଲ୍ଲା ପୋଲିସର ପଡ଼ିଆମ ବିନୋଦ। ସେପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଜାମା ମସଜିଦ ସର୍ଭେ ବେଳେ ହଙ୍ଗାମା ପରିସ୍ଥିତି ଉପୁଜିଲା। ପୋଲିସ ଏବଂ ସର୍ଭେ ଟିମ୍ ଉପରକୁ ପଥର ମାଡ଼ କଲେ ସ୍ଥାନୀୟ ଲୋକେ। ପୋଲିସ ବାଧ୍ୟ ହୋଇ ଲୁହ ବୁହା ଗ୍ୟାସ୍ ସ୍ପ୍ରେ କଲା। ଉତ୍ତରପ୍ରଦେଶ ସମ୍ଭଲରେ ଥିବା ଜାମା ମସଜିଦ ସର୍ଭେକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ସର୍ଭେ ଟିମ୍ ସହ ପୋଲିସ ଉପରକୁ ପଥର ମାଡ଼ କରିଥିଲେ ସ୍ଥାନୀୟ ଲୋକେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସମ୍ଭଲରେ ଥିବା ଜାମା ମସଜିଦର ସର୍ଭେ ପାଇଁ ଆଜି ଟିମ୍ ପହଞ୍ଚିଥିଲା। ଡିଏମ୍, ଏସ୍ପିଙ୍କ ସମେତ ଏସ୍ଡିଏମ୍ ଘଟଣାସ୍ଥଳରେ ଥିଲେ। ସର୍ଭେ କାମ ଆରମ୍ଭ ହେବା କ୍ଷଣି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପୋଲିସ ଜନତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମସଜିଦ ବାହାରେ ଭିଡ଼ ଜମି ଯାଇଥିଲା। ସର୍ଭେକୁ ବିରୋଧ ହୋଇଥିଲା। ପୋଲିସକୁ ଆକ୍ରମଣ କରିଥିଲେ, ଗାଡ଼ି ଜାଳି ଦେଇଥିଲେ। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ବାଧ୍ୟ ହୋଇ ଲୁହ ବୁହା ଗ୍ୟାସ୍ ସ୍ପ୍ରେ କରିଥିଲା। ହଙ୍ଗାମାରେ କିଛି ପୋଲିସ ଆହତ ହୋଇଛନ୍ତି।